ପନିରର ଚିଲି କରିକି ଦେଖେଇବି। ମୁଁ ସେଥିପାଇଁ 600 ଗ୍ରାମ ପନିର ନେଇଛି, ଏମିତି ଛୋଟ ଛୋଟ କ୍ୟୁବରେ କାଟି ଦେଇଛି। 200 ଗ୍ରାମ କ୍ୟାପ୍ସିକମ୍ ନେଇଛି, ଏମିତି କ୍ୟାପ୍ସିକମ୍ ବି କାଟି ଦେଇଛି। 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଧନିଆ ପତ୍ର ନେଇଛି, 15 କୋଲା କାନ୍ତର ରସୁଣ ଛୋଟ ଛୋଟ କାଟିକି ଏମିତି ନେଇଛି, ଛୋଟ ଛୋଟ ଏମିତି କାଟିକି ନେଇଛି। ଅଦା 1.5 ଇଞ୍ଚର ଗ୍ରେଟ୍ କରିକି ନେଇଛି। ପିଆଜ ପତ୍ର କିଛି ନେଇଛି, କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍ ନେଇଛି, ଭିନେଗାର ନେଇଛି, ହ୍ୱାଇଟ୍ ଭିନେଗାର ନେଇଛି, ଟମାଟୋ ସସ୍ ନେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଆଉ ଯାହା ଯାହା ପଡ଼ିବ ମୁଁ ଆପଣଙ୍କୁ ସେଠି କହିବି। 3 ଚାମଚ କାନ୍ତର ମୁଁ ତେଲ ଦେଇଛି। ମୁଁ ଡିପ୍ ଫ୍ରାଏ କରିବିନି, ମୁଁ ତାକୁ ତେଲରେ ଏମିତି ଭାଜିକି କରିବି। ମୁଁ ତେଲ ତାତିଗଲାଣି, ତେଲ କ୍ୟାପ୍ସିକମ୍ ଦେଇଦେବା। ଦର୍ଶକ ବନ୍ଧୁ, ଏବେ କ୍ୟାପ୍ସିକମ୍ଟାକୁ କାଢ଼ିଦେବା। 50% ଭାଜି ହେଇଗଲେ କାଢ଼ିଦେବେ। ତାପରେ ପିଆଜଟାକୁ ଏଡ୍ କରିଦେବା। ବହୁତ କମ୍ ତେଲରେ ଚିଲି ବହୁତ ଟେଷ୍ଟି ହେବ, ଏମିତି କରିବେ ଥରେ। କିଛି ମୁଁ ସ୍କୋୟାର ସାଇଜ୍ର କାଟିଛି ପିଆଜ ଗୁଡ଼ା, ଦେଖନ୍ତୁ। ମୁଁ କହିବା ପାଇଁ ଆପଣ ଭୁଲିଗଲି ହେଇ। ଦର୍ଶକ ବନ୍ଧୁ, ପିଆଜ ଫିଟିଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ହାଇ ଜାଳରେ କରିବେନି, ପିଆଜ ଲାଲ ହେଇଗଲେ ଭଲ ଲାଗିବନି। ତାପରେ ଏଇ ଟାଇମ୍ରେ ଏଇ କ୍ୟାପ୍ସିକମ୍ଟାକୁ ଆଉ ଥରେ ପକେଇଦେବା ତା ଦେହରେ। ଏବେ ଜାଳ ହାଇ କରିଦେଲି। ଦେଖନ୍ତୁ, ଜମା ଲାଲ ହେଇନି ପିଆଜ ମୋର। ଏବେ କାଢ଼ିଦବା। 2 ଚାମଚ ତେଲ ଦେଇଦେବା, କରିଦେବା। ଅଦାଟା ବି ଏଡ୍ କରିଦେବା। ମୁଁ କୋଉଥିରେ ବି ଲୁଣ ପକେଇ ନାହିଁ, ମୁଁ ଲାଷ୍ଟକୁ ଲୁଣ ପକେଇବି। ଦର୍ଶକ ବନ୍ଧୁ, ଏଇ ଟାଇମରେ ପିଆଜ ପତ୍ର ଗୁଡ଼ା ବି ଦେଇଦେବା। ଜାଳ ପୁରା ସ୍ଲୋରେ କରିବା। ରସୁଣ ଆଉ ଅଦା ହେଇଗଲାଣି, ସେଇଥିରେ ଟମାଟୋ ସସ୍ ମୁଁ 2 ଚାମଚ, ପୁରା ଫୁଲ୍ ଫୁଲ୍ 2 ଚାମଚ ଦେଇଛି। ଆପଣ, ମୁଁ ଲଙ୍କା ଏଡ୍ କରିନାହିଁ, ପିଲାମାନେ ଖାଇବେ ବୋଲି। ଆପଣ ଏଇଥିରେ ଯେତେବେଳେ ରସୁଣ ଅଦା ଏଡ୍ କରିବେ, ସେତେବେଳେ କଞ୍ଚା ଲଙ୍କା ଚିରିକି ଦେଇଦେବେ। ଦେଇକି ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ସୋୟା ସସ୍ ଦେଇଛି। ଦେଇକି ଏବେ ପନିରଟା ଏଡ୍ କରିଦେବା। ହାଇ ଜାଳରେ କରିବେ। ଦେଇକି ବର୍ତ୍ତମାନ କ୍ୟାପ୍ସିକମ୍ ପିଆଜଟା ଯେଉଁ ଭାଜିକି ରଖିଥିଲି, ତାକୁ ବି ଏଡ୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଏଡ୍ କରିଦେବା। ଯେହେତୁ ସସ୍ ଦେଇଛେ, ଟିକେ ଲୁଣ କମ୍ ଦେବେ, ସସ୍ରେ ଲୁଣ ଥାଏ, କଳା ଲୁଣ, ବିଟ୍ ଲୁଣ ଦେଇଛି। ଟିକେ କାଶ୍ମୀର ଚିଲି ଦେଲି କଲର୍ ଆସିବା ପାଇଁ। ସ୍ଲାଇଟ୍ ଗରମ ମସଲା ଦେଲି। ଭିନେଗାର 1 ଚାମଚ ଦେଇଛି। ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି, ତା ଦେହରେ ପାଣି ଏଡ୍ କରିଦେବି। ଏଥିରେ ଡାଇରେକ୍ଟ ଦେବେନି, ଅଳ୍ପ ଅଳ୍ପ କରିକି ମିକ୍ସ କରିବେ।
ଆପଣ ତ ଛାଣିକି ସବୁ କରୁଥିବେ, ଏମିତି ଥରେ କରିବେ କି ଭଲ ଲାଗିବ। ପନିର ବି ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ଧନିଆ ପତ୍ର ପକାଇଦେବା। ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଚିଲି ପନିର ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୋଇବେ। ମୁଁ ଡିପ୍ ଫ୍ରାଏ ନ କରିକି ଏମିତି କରିବେ, ବହୁତ ଟେଷ୍ଟ ହେବ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।